ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଏହିପରି ଟ୍ରାକ୍ଟର ଚିହ୍ନ ଥିବା 5 ଟଙ୍କିଆ ନୋଟ୍ କିମ୍ବା ହରିଣ ଚିହ୍ନ ଥିବା 5 ଟଙ୍କିଆ ନୋଟ୍ ଅଛି, ସେତେବେଳେ ଆପଣଙ୍କୁ ସରକାର ଦେବେ ପୁରା 5 ଲକ୍ଷ ଟଙ୍କା। ଆରବିଆଇ କାହିଁକି 5 ଟଙ୍କିଆ ନୋଟ୍କୁ ଫେରାଇ ନେବାକୁ ଚାହୁଁଛି? ଯଦି ଆପଣଙ୍କ ପାଖରେ ଏହିପରି ଚିହ୍ନ ଥିବା 5 ଟଙ୍କିଆ ନୋଟ୍ ଅଛି, ତାହେଲେ ଆପଣ ମାଲାମାଲ ହୋଇଯିବେ। ଆପଣ ଯେପରି ଶୁଣିଲେ, ଯଦି ଆପଣଙ୍କ ପାଖରେ ଏହିପରି 5 ଟଙ୍କିଆ ନୋଟ୍ ଅଛି, ତାହେଲେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତାହାକୁ ଫେରାଇ ନେବ ଏବଂ ଆପଣଙ୍କୁ ଦେବ ପୁରା 5 ଲକ୍ଷ ଟଙ୍କା। ଆପଣଙ୍କୁ କେଉଁଠିକି ଯାଇ ଏହି ପଇସା ଦେବାକୁ ପଡ଼ିବ, କିପରି ଆପଣଙ୍କୁ ରିଜର୍ଭ ବ୍ୟାଙ୍କ ପଇସା ଦେବ, ଚାଲନ୍ତୁ ଜାଣିବା। ରିଜର୍ଭ ବ୍ୟାଙ୍କ ଯାହାକି ଆମର ସବୁ ଟଙ୍କା ପଇସା ସେହି ବ୍ୟାଙ୍କରୁ ହିଁ ଆସିଥାଏ। ଆପଣ ସମସ୍ତେ ଦେଖିଥିବେ, ସବୁ ଟଙ୍କାରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଲୋଗୋ ମଧ୍ୟ ରହିଥାଏ। ଏହା ଏକ ସରକାରୀ ବ୍ୟାଙ୍କ ଅଟେ, ଏକ ବଡ଼ ବ୍ୟାଙ୍କ ଅଟେ। ଆରବିଆଇ ବ୍ୟାଙ୍କ ଦ୍ୱାରା ଘୋଷଣା କରାଯାଇଛି ଯେ ଆପଣଙ୍କ ପାଖରେ ଟ୍ରାକ୍ଟର ଚିହ୍ନ ଥିବା 5 ଟଙ୍କିଆ ନୋଟ୍ ଅଛି, ସେତେବେଳେ ଏହା ବଦଳରେ ଆରବିଆଇ ଆପଣଙ୍କୁ ଦେବ ପୁରା 5 ଲକ୍ଷ ଟଙ୍କା। 5 ଟଙ୍କିଆ ନୋଟ୍ ମାନେ ପ୍ରଥମେ ଆପଣଙ୍କୁ ଦେଖିବାକୁ ପଡ଼ିବ ଆପଣଙ୍କ ପାଖରେ ଟ୍ରାକ୍ଟର ଚିହ୍ନ ଥିବା 5 ଟଙ୍କିଆ ନୋଟ୍ ଅଛି ନା ଅଶୋକ ସ୍ତମ୍ଭ ଥିବା 5 ଟଙ୍କିଆ ନୋଟ୍ ଅଛି, ଯାହାକୁ ନେଇ ଆରବିଆଇ ଦେବ ପୁରା 5 ଲକ୍ଷ ଟଙ୍କା। ଫ୍ରେଣ୍ଡସ୍, ଅଶୋକ ସ୍ତମ୍ଭ ଥିବା ନୋଟ୍କୁ ନେଇ କୌଣସି ମଧ୍ୟ ଘୋଷଣା ହୋଇନାହିଁ। କେବଳ ଟ୍ରାକ୍ଟର ଚିହ୍ନ ଥିବା ନୋଟ୍କୁ ଆରବିଆଇ ନେଇ 5 ଲକ୍ଷ ଟଙ୍କା ଦେବ ବୋଲି ଘୋଷଣା କରିଛି। ଟ୍ରାକ୍ଟର ଚିହ୍ନ ଥିବା ଏହି 5 ଟଙ୍କିଆ ନୋଟ୍ର ଏଠାରେ ବିଭିନ୍ନ ପ୍ରକାର ଭାଷାରେ 5 ଟଙ୍କା ଲେଖାଯାଇଛି। ଉପରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ମଧ୍ୟ ଲେଖାଯାଇଛି ଏବଂ ତଳେ 5 ରୁପି ହିନ୍ଦୀରେ ଲେଖାଯାଇଛି। ଏହି ଧଳା ଥିବା ସ୍ଥାନରେ ଆପଣଙ୍କୁ ମହାତ୍ମା ଗାନ୍ଧୀଙ୍କ ଫଟୋ ଦେଖିବାକୁ ମିଳିବ। ଯଦି ଆପଣଙ୍କ ପାଖରେ ଏହିପରି ନୋଟ୍ ଅଛି, ସେତେବେଳେ ଆପଣଙ୍କୁ ମହାତ୍ମା ଗାନ୍ଧୀଙ୍କ ଫଟୋ ଦେଖାଯିବ। ଫ୍ରେଣ୍ଡସ୍, 5 ଟଙ୍କିଆ ନୋଟ୍ରେ ହରିଣ ଥିବା ଚିହ୍ନ ବିଷୟରେ ମୁଁ କହିବାକୁ ଯାଉଛି, ଯାହା ରିଜର୍ଭ ବ୍ୟାଙ୍କ ଦ୍ୱାରା ଘୋଷଣା ହୋଇଛି। ଯଦି ଆପଣଙ୍କ ପାଖରେ ଏହିପରି ଚାରୋଟି ହରିଣ ଥିବା ନୋଟ୍ ଅଛି ଏବଂ ଉପରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଲୋଗୋ ରହିଅଛି, ତେବେ ଆପଣଙ୍କୁ ଆରବିଆଇ ଦେବ ପୁରା 5 ଲକ୍ଷ ଟଙ୍କା। ଏଠାରେ ବିଭିନ୍ନ ଭାଷାରେ 5 ଟଙ୍କା ଲେଖା ହୋଇଛି ଏବଂ ଧଳା ହୋଇଥିବା ସ୍ଥାନରେ ଅଶୋକ ସ୍ତମ୍ଭ ଦେଖିବାକୁ ମିଳିବ। ଯଦି ଆପଣଙ୍କ ପାଖରେ ଏହିପରି ନୋଟ୍ ଅଛି, ତେବେ ଆରବିଆଇ ଦେବ ପୁରା 5 ଲକ୍ଷ ଟଙ୍କା। ସରକାର କାହିଁକି ଏହି ନୋଟ୍କୁ ନେବା ପାଇଁ ଚାହୁଁଛନ୍ତି ତାହା ମୁଁ ଜାଣିନି। ଯେବେ ମୁଁ ଏହା ବିଷୟରେ ଜାଣିବି, ସେତେବେଳେ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓ ଦ୍ୱାରା ନିଶ୍ଚୟ ଜଣାଇବି। ଆରବିଆଇ ତରଫରୁ ଏହାର ପ୍ରୋସେସ୍ କିପରି କରାଯିବ ଏବଂ ଏହି ନୋଟ୍କୁ କିପରି ଫେରାଇ ନେବେ, ଏହାର ଘୋଷଣା କିଛି କରାଯାଇନି। ଯେତେବେଳେ ଆରବିଆଇ ଏହାର ଘୋଷଣା କରିବ, ସେତେବେଳେ ମୁଁ ଆଉ ଗୋଟିଏ ଭିଡ଼ିଓ ଦ୍ୱାରା ଆପଣଙ୍କୁ ଏହାର ପୁରା ଡିଟେଲ୍ ଜଣାଇଦେବି। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।